ଅନିଶ୍ଚିତତାରେ ଢେଙ୍କିକୋଟ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ, ଯାହାକି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ସୁନାମଧନ୍ୟ ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ଢେଙ୍କିକୋଟ ସ୍ଥିତ ସତ୍ୟନାରାୟଣ ବିଦ୍ୟାପୀଠ 1971ରେ ସ୍ଥାପିତ ହୋଇଥିଲା। ଚଳିତ ବର୍ଷ ଏହାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହେବାକୁ ବାରମ୍ବାର ବୈଠକ ମାଧ୍ୟମରେ ବିଗତ ନଭେମ୍ବର ମାସ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି 3 ଦିନ ଧରି ଆଡ଼ମ୍ବର ସହକାରେ ପାଳନ କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ବଡ଼ ବଡ଼ ହୋର୍ଡିଂ ଲଗାଯାଇ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ବ୍ୟବସାୟୀମାନଙ୍କଠାରୁ ଚାନ୍ଦା ମଧ୍ୟ ଆଦାୟ କରାଯାଇଛି। ମାତ୍ର ନଭେମ୍ବର ଯାଇ ଡିସେମ୍ବର ମାସ ହେଲାଣି, ଏଯାବତ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇପାରିନାହିଁ। ନିକଟରେ ଉକ୍ତ ହାଇସ୍କୁଲ 5T ରୂପାନ୍ତରଣ ଅନ୍ତର୍ଭୁକ୍ତ ହୋଇ ନବକଳେବର ହୋଇଛି ଓ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ଉଦ୍ଘାଟନ ମାଧ୍ୟମରେ ଉଦ୍ଘାଟିତ ହୋଇସାରିଛି। ତେବେ ଏହି 5T ରୂପାନ୍ତର କାର୍ଯ୍ୟକ୍ରମ ବେଳେ ସ୍ଥାନୀୟ ବୁଦ୍ଧିଜୀବୀ ଯେପରି ଆନ୍ତରିକତା ଦେଖାଇ ଉତ୍ସାହିତ ହେଲେ, ସୁବର୍ଣ୍ଣ ଜୟନ୍ତୀ ପାଳନ କ୍ଷେତ୍ରରେ ତାହା ଦେଖିବାକୁ ମିଳୁନାହିଁ। ଫଳରେ ଉକ୍ତ ସତ୍ୟନାରାୟଣ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳନ ଏକ ପ୍ରକାର ଅନିଶ୍ଚିତତା ମଧ୍ୟକୁ ଠେଲି ଯାଉଥିବା ଜଣାପଡ଼ିଛି, ଯାହାଦ୍ୱାରା ସୁବର୍ଣ୍ଣ ଜୟନ୍ତୀ ପାଳନ ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଧାରଣା ପ୍ରକାଶ ପାଇବା ସହ ବୁଦ୍ଧିଜୀବୀଙ୍କ ମହଲରେ ନୈରାଶ୍ୟ ଭାବ ଦେଖିବାକୁ ମିଳିଛି। ଘଟଗାଁରୁ ଲିପନ କୁମାର ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।